2024 ନିର୍ବାଚନ ବିଗୁଲ ବାଜିଯାଇଛି। ଏନେଇ ଚଳଚଞ୍ଚଳ ହୋଇଗଲେଣି ସମସ୍ତ ରାଜନୈତିକ ଦଳ। କେଉଁ ଦଳ ଛିଡ଼ୁଛି ତ ଆଉ କେଉଁ ଦଳର ମିଶ୍ରଣ ପର୍ବ ପାଳନ ହେଉଛି। ଯେନତେନ ପ୍ରକାରରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟର ତିଲକ ପିନ୍ଧାଇବା ଲାଗି ଚାଲିଛି କସରତ। ଏହାରି ମଧ୍ୟରେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣି ପୀଠରେ ଘଟିଛି ଅଭାବନୀୟ ଘଟଣା। ବିଜେପି ଦଳର ନମିଶିବାରୁ ଜଣେ ସେବାୟତ ତଥା ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ବେଢ଼ାରେ ବଡ଼ ପଣ୍ଡାଙ୍କ ପୁଅ ସେବାୟତ ତଥା ସାମ୍ବାଦିକ ବାବାଜୀ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବାବାଙ୍କ ସେବା ପୂଜା ସାରି ଫେରୁଥିବା ସମୟରେ ମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ବିଜେପି ଦଳର 4ରୁ 6 ଜଣ କର୍ମୀ ରକ୍ତମୁଖା ହୋଇ ସଂଘବଦ୍ଧ ଭାବରେ ବିଜେପି ହେବୁ, ବିଜେପି ସପକ୍ଷରେ କହିବୁ, ନହେଲେ ତୋତେ ବାଡ଼େଇକି ଏଠି ଜୀବନରୁ ମାରିଦେବୁ ବୋଲି ଧମକ ଚମକ ଦିଆଯାଇଥିଲା। ପରେ ତାଙ୍କୁ ମାଡ଼ ମାରିବା ସହ ବାଡ଼ି ଠେଙ୍ଗାରେ ବାଡ଼େଇ ଚାଲିଥିଲେ। ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିବା ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତମାନେ କୌଶଳକ୍ରମେ ମନ୍ଦିର ବେଢ଼ାରୁ ଖସି ପଳାଇ ଯାଇଥିଲେ। ଘଟଣାକୁ ନେଇ ବାବାଜୀ ପାଢ଼ୀ ଆରଡ଼ି ଫାଣ୍ଡିରେ ଦ୍ୱାରସ୍ଥ ହେବା ସହିତ ବିଜେପି ଦଳର କେତେକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି କରିଛନ୍ତି।
ପ୍ରାୟ 5ଟା 5:30 ହେବ, ମୁଁ ସବୁଦିନ ପରି ବାବା ଆଖଣ୍ଡ ପାଖକୁ ଜଳସେବା ପାଇଁ ଯାଏ। ଜଳସେବା କରିକି ପୂଜା ଅର୍ଚ୍ଚନା କରି ଫେରୁଛି। ପଶ୍ଚିମ ଦ୍ୱାର ପାଖର କାଳିଆ ପାଢ଼ୀ, ତାଙ୍କ ବାପା ଦେବଦତ୍ତ ପାଢ଼ୀ, ବଳରାମ ପାଢ଼ୀ, ପଞ୍ଚାନନ ପାଢ଼ୀ, ଅଜିତ ପାଢ଼ୀ, ଶଙ୍କର୍ଷଣ ପାଢ଼ୀ, 5-6 ଜଣ ପୁରା ମୋ ବାଡ଼ି ଠେଙ୍ଗା ଧରିକି ରୁଣ୍ଡି ଦେଇ ଦେଇଥିଲେ। ଆଉ ଜଣେ ମଧ୍ୟ ହାତର ଗୋଟେ ଛୁରୀ ଧରିଥିଲା ଏବଂ ଯାହାକି ବର୍ତ୍ତମାନ ମୁଁ କିଛି ଆସିବା କିଛି ବାଟ ମୁଁ ଆଉ ଜାଣିପାରିଲି କିଛି ମୋତେ ଆକ୍ରମଣ କରି କ'ଣ କରିବେ। ମୁଁ ଆସିଛି, ମୁଁ କହିଲି ଏଇ ସାମ୍ବାଦିକ ବାଡ଼େଇବା ଦରକାର। ଏ ସାମ୍ବାଦିକ ବିଜେଡ଼ି ସବୁବେଳେ ବିଜେଡ଼ି କଥା କହୁଛି, ବିଜେପି କଥା କହୁନି, ବିଜେପି ଭୋଟ ଦେଉନି, ଏକୁ ବାଡ଼େଇବେ ଧରିକି। ଏମିତି କାଳିଆ ଆଇଲା, ହଠାତ୍ କିନା କାଳିଆ ଆଇଲା, କାଲୁ କାଲୁ ଚାପୁଡ଼ ଚାପୁଡ଼ ମାରିଲା, ଯାହାକି ମୁଁ ପୁରା ତ ମୋତେ ପୁରା ଅନ୍ଧାର ଦେଖାଗଲା। ଯାହାକି ଯେତେବେଳେ କର୍ଣ୍ଣ ଚାପୁଡ଼ ବାଜିଲା, ଅନ୍ଧାର ଦେଖାଗଲା, ମୁଁ ଆଉ କିଛି ଜାଣିପାରିଲିନି। ମୋତେ କ'ଣ କହିଲି, କ'ଣ ପାଇଁ ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି? ତୋତେ ମାଡ଼ ହେବ, ତୋତେ ମାଡ଼ ହେବ, ତୁ ବେଶୀ ହାରାମି ଅଛୁ, ତୁ ବର୍ତ୍ତମାନ ତୁ ସବୁବେଳେ ବିଜେଡ଼ି କଥା କହୁଛୁ, ବିଜେପି କଥା କହୁନୁ, ବିଜେପିକି ଆସୁନୁ, ବିଜେପି ଭୋଟ ଦେଉନୁ, ଏମିତି କହି ମୋତେ ମାଡ଼ି ଚାଲିଲେ। ମାରିକି ଜଣେ ତଳେ ପକେଇଦେଲା ଏବଂ ଜଣେ ମୋ ଗୋଡ଼ ଫୋଡ଼ ଧରି ଟାଣିଲା ଏବଂ ମୁଁ ଯେତେବେଳେ ଚିତ୍କାର କଲି, କିଛି ଲୋକ ଯେତେବେଳେ ପଳେଇ ଆଇଲେ।
ଏନେଇ ପୋଲିସ କ୍ଷେତ୍ରରେ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ତଦନ୍ତ ସମୟରେ ସିସିଟିଭିର ଫୁଟେଜ ପୋଲିସର ହସ୍ତଗତ ହୋଇଛି, ଯେଉଁଥିରେ ଅଭିଯୁକ୍ତମାନେ ବାବାଜୀଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।